ସୀମାରେ ଯୁଦ୍ଧ ଆଉ ଯାଜପୁରରେ ସିଲିଣ୍ଡର ପାଇଁ ସଂଘର୍ଷ। ଇସ୍ରାଏଲ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ମହାସଂଗ୍ରାମର ନିଆଁ ଏବେ ଯାଜପୁରର ରୋଷେଇ ଶାଳ ପର୍ଯ୍ୟନ୍ତ ମାଡ଼ି ଆସିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ପରେ ଏବେ ସାଧାରଣ ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଆଜି ଯାଜପୁର ଗରିଆପୁର ଛକସ୍ଥିତ ଇଣ୍ଡିଆନ୍ ଗ୍ୟାସ୍ ବିତରକଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗ୍ୟାସ୍ ସଙ୍କଟ ଯୋଗୁଁ ଅଫିସରେ ସମ୍ପୂର୍ଣ୍ଣ ତାଲା ଝୁଲୁଛି। ଦୂର ଦୂରାନ୍ତରୁ ଗ୍ରାହକମାନେ ନିଜ ସାଙ୍ଗରେ ଖାଲି ଟାଙ୍କି ଧରି ଆସିଥିଲେ ମଧ୍ୟ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। କାର୍ଯ୍ୟାଳୟ ବନ୍ଦ ଥିବାରୁ କାହାକୁ ନିଜର ଗୁହାରି ଜଣାଇବେ, ତାହା ବୁଝିପାରୁନାହାନ୍ତି ହନ୍ତସନ୍ତ ହେଉଥିବା ଖାଉଟି।
ଗ୍ୟାସ୍ ଯୋଗାଣ ଉପରେ ପଡ଼ିଛି ଇସ୍ରାଏଲ ଓ ଇରାକର ଯୁଦ୍ଧର ପ୍ରଭାବ। ଏପଟେ ସରକାର ଏହାକୁ ମାନିବାକୁ ରାଜି ନୁହନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସାଧାରଣ ମଣିଷ। ବ୍ୟବସାୟିକ ପ୍ରତିଷ୍ଠାନ ଓ ଗ୍ରାହକ ଘାଣ୍ଟି ହେଇଯାଉଛନ୍ତି। ଆସନ୍ତୁ ଦେଖିବା କ'ଣ ମତାମତ ରଖୁଛନ୍ତି ସାଧାରଣ ଲୋକ।
ଆମେ 3 ଦିନ ହେଲାଣି ବୁକିଂ କରୁଛୁ, କିନ୍ତୁ ବୁକିଂ ହେଇପାରୁନି ନା ଗ୍ୟାସ୍ କିଛି। ବୁକିଂ ହେଲା ପରେ କିଛି ନମ୍ବର ବି ମିଳୁନି, କିଛି ଇଏ ବି ମିଳୁନି ଯେ ଆମକୁ ଗ୍ୟାସ୍ ମିଳିବ ବୋଲି। ଆମେ ବଡ଼ ହଇରାଣରେ ଅଛୁ। ନା, 3 ଦିନ ହେଲାଣି ତ ବୁକିଂ ହେଇପାରୁନି। ଆଣିବୁ କେଉଁଠୁ?
ଆମ ରେଷ୍ଟୁରାଣ୍ଟରେ ଟିକେ ଆଜ୍ଞା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଗ୍ୟାସ୍ର ନାହିଁ ନଥିବା ଅସୁବିଧା ହେବାକୁ ପଡ଼ୁଛି। ଆଉ କଳାବଜାରୀ ବ୍ଲାକ୍ରେ ତ ଗ୍ୟାସ୍ ମିଳୁନାହିଁ। ଆଉ ଆମେ ଟିକେ ଆଜ୍ଞା ଟିକେ ହଇରାଣରେ ଅଛୁ। ଆଉ ଏଇ 6-7 ଦିନ ଭିତରେ, ୟାରି ଭିତରେ ଆଉ ଯାହା ବି ଗ୍ୟାସ୍ ମିଳୁଛି, ଉଞ୍ଚା ରେଟ୍ରେ ଗ୍ୟାସ୍ର ପଇସା ନେଉଛନ୍ତି। ଆଉ ଗ୍ୟାସ୍ କହୁଛନ୍ତି ଯେ ଗ୍ୟାସ୍ ଆମ କତିରେ ପର୍ଯ୍ୟାପ୍ତ ଗ୍ୟାସ୍ ନାହିଁ ତ ଆମ ପାଖରେ।
ଅନ୍ୟପଟେ ବାମଦେବପୁର ନିକଟସ୍ଥ ରଙ୍ଗପୁର ଛକ ଏବଂ କାଳିମେଘା ସ୍ଥିତ ଏସ୍ପି ଗ୍ୟାସ୍ ବିତରକ କାର୍ଯ୍ୟାଳୟ ଖୋଲା ଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ। ଗ୍ୟାସ୍ ପାଇବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଷ୍ଟାଫ୍ମାନେ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିଲେ ବି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଷ୍ଟକ୍ ସରିଯିବା ଭୟରେ ଲୋକେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇଛନ୍ତି। ଆମ ପ୍ରତିନିଧି ଯେତେବେଳେ ବାସୁଦେବପୁର ଓ କାଳିମେଘା ଏଜେନ୍ସି କର୍ତ୍ତୃପକ୍ଷଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ କ୍ୟାମେରା ସମ୍ମୁଖରେ ବାଇଟ୍ ଦେବାକୁ ମନା କରିଦେଇଛନ୍ତି। ଆମେ ମାଲିକ ନୁହଁ, ଆମେ ବାଇଟ୍ ଦେଇପାରିବୁନି କହି ଦାୟିତ୍ୱରୁ ଖସି ଯାଇଛନ୍ତି କର୍ମଚାରୀ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଗ୍ୟାସ୍ ଯୋଗାଣରେ ବଡ଼ ଧରଣର ସଙ୍କଟ ଦେଖା ଦେଇପାରେ।
ଆମେ ପ୍ରାୟ 7-8 ଦିନ ଉପରେ ହେଇଗଲାଣି। ଏ ଗ୍ୟାସ୍ର ଯାହା ଅବସ୍ଥା ଦେଖିଲି, ମୋତେ ଆଉ ବେଶୀ ଦିନ ଟାଣି ପାରିବୁନି ଗ୍ୟାସ୍। ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ପଡ଼ିବ, କାହିଁକିନା ବ୍ଲାକ୍ରେ ଯାହା ଗ୍ୟାସ୍ ମିଳୁଛି ସେଥିରେ ଚଲାଉଛୁ। ଆଉ ବେଶୀ ଦିନ ଚାଲିବନି। ଦେଖାଯାଉ କେତେ ଦିନ ଚଳାଉଛି। ଆଉ ଏକ୍ସଟ୍ରା ପଇସା ମାଗୁଛନ୍ତି, ସେଇଠି ଆମେ 200-300 ଟଙ୍କା ଏକ୍ସଟ୍ରା ଦେଇକି ଆମେ ଗ୍ୟାସ୍ ଆଣିକି ଚଲାଉଛୁ।
ସତରେ କ'ଣ ମଧ୍ୟ ପ୍ରାଚ୍ୟରେ ହେଉଥିବା ଯୁଦ୍ଧ ଯୋଗୁଁ ଯାଜପୁରବାସୀଙ୍କ ଚୁଲି ଜଳିବ ନାହିଁ? ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯିବ କି? ଏବେ ନ୍ୟାୟ ଅପେକ୍ଷାରେ ଯାଜପୁରର ଶହ ଶହ ଖାଉଟି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।